ଆଗାମୀ ୫ ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆଜି ୫ ତାରିଖ, ୫ ତାରିଖ, ୬ ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗୁଳୁଗୁଳି ରହିବ କୋଷ୍ଟାଲ ଓଡ଼ିଶାରେ। ଆଉ ଯେଉଁଠି ସବୁ ମଏଶ୍ଚର ବେଶୀ ଅଛି, ସେଠି ବି ଗୁଳୁଗୁଳି ଫିଲ୍ ହେଇପାରେ। ତାପରେ ୭ ତାରିଖ ଆଉ ୮ ତାରିଖ, ୯ ତାରିଖରେ କାଁ ଭାଁ ଜାଗାରେ, କାଁ ଭାଁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୂଆପଡ଼ା, ବଲାଙ୍ଗୀର ଆପଣଙ୍କର ରହିବ ୭ ତାରିଖ, ୮ ତାରିଖରେ। ୯ ତାରିଖ ବେଳକୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ମାର୍ଜିନାଲ ହିଟ୍ ୱେଭ୍ ରହିବ, ବେଶୀ ଟେମ୍ପରେଚର ଯିବାର ସମ୍ଭାବନା ନାହିଁ, କିନ୍ତୁ 42 ଆଣ୍ଡ ଏବଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆଜି ଆଉ କାଲି କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ହେଇପାରେ। ତା ସହିତ ଘଡ଼ଘଡ଼ି ଆଉ ବିଜୁଳି ସହିତ ଗଷ୍ଟି ୱିଣ୍ଡ ବି 40ରୁ 50 କିଲୋମିଟର ଗୋଟେ ଦୁଇଟା ଜାଗାରେ, 40ରୁ 50 କିଲୋମିଟର ପର ଆୱାରରେ ପବନର ଗତି ରହିପାରେ ଗୋଟେ ଦୁଇଟା ଜାଗାରେ। ତା ସହିତ ଏବେ ଆଗାମୀ ୫ ଦିନ ପାଇଁ ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଇପାରେ। ସେଥିପାଇଁ ଆଗାମୀ ୨ ଦିନ ପାଇଁ ଟେମ୍ପରେଚରରେ, ଦିନ ତାପମାତ୍ରାରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ୨ ଦିନ ପରେ ଦିନ ତାପମାତ୍ରା ବଢ଼ିପାରେ ୨ରୁ ୩ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ତା ସହିତ ଆଗାମୀ ୩-୪ ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍ଥିତି ବର୍ତ୍ତମାନ ଅନୁକୂଳ ରହିଛି।
ତାପରେ ପରେ ଆମେ କହିପାରିବା ଜୁନରେ ସ୍ୱାଭାବିକ ସମୟ ପୂର୍ବରୁ ଅନୁକୂଳ ରହିଛି ବୋଲି ଯୋଉ କହୁଛନ୍ତି, ସ୍ୱାଭାବିକ ସମୟ ପୂର୍ବରୁ ଆସିପାରେ ଏଥରକ?
ଆସିପାରେ। ସ୍ଥିତି ଆଜ୍ ଅଫ୍ ନାଉ, ଏବେ ପର୍ଯ୍ୟନ୍ତ ସ୍ଥିତି ଅନୁକୂଳ ରହିଛି। ଯଦି ସ୍ଥିତି ଏମିତି କଣ୍ଟିନ୍ୟୁ କଲା, ହୁଏତ ମନସୁନ୍ ଆମର ସାଉଥ ଓଡ଼ିଶାକୁ ଟଚ୍ କରିପାରେ ଆଗାମୀ ୩-୪ ଦିନ ଭିତରେ।